ବଢ଼ିଆ ହେଇଛେ ଟେଷ୍ଟ, ଏକ ନମ୍ବର। ସବୁ ଖାଇସାରିଦେଲି। ବାକି ଏଇନା ମିର୍ସିଙ୍ଗା ପତ୍ରଟେ ବି ବଞ୍ଚିଛେ, ଏଇଟା କାଁ ଛାଡ଼ମା, ଏଟାକେ ବି ଖାଇଦେମା। ଏ ଗିଲାସ ଚଉଲ୍ ତ ଆରାମସେ ହେଇଯିବା ଆଉ କାଁଜେ ବୋଲେ ମୋର୍ ଏକଲାର ଲାଗି କହ। ଜୟ ଶ୍ରୀରାମ ଗାଇଜ, ମୁଇଁ ଆପଣମାନଙ୍କର ବିନ୍ଦାସ ପିଙ୍କୁ ଆଉ welcome କରୁଛେ ମୋର ଆଜିର ନୂଆ ଛୋଟିଆ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସି ଥିବେ। ଆଉ ଏଖେନ୍ ତ ଫିଲହାଲ ମୁଇଁ ଅଛେ ଆମର ଛତ ଉପରେ ହୋ, ଦେଖିପାରୁଥିବ। ଏଇଟା ହଉଛି ଆକ୍ଚୁଆଲି ଆମର ଛତ ଉପର। ଏନେ ଆମର ସିଣ୍ଟେକ୍ସ ଅଛେ, ଯେନ୍ଟା କି ଆମେ ସବୁବେଲେ ପାନି ୟୁଜ୍ କରସୁଁ। ଆଉ ସେଥିର୍ ସାଇଡ଼୍ଟା ହଉଛେ ଆମର ବିଲ୍ଡିଂ, ଦେଖିପାରୁଥିବ। ହେନ୍ତା ହିଁ ମୁଇଁ ତ ପ୍ରାୟ ବ୍ଲଗ୍ ବନାସି, ଆପଣମାନେ ଦେଖିପାରିଥିବେ କି ସେ ବିଲ୍ଡିଂଟା ନା ଆକ୍ଚୁଆଲି 6 ମାସ 7 ମାସ ହେଇଗଲାନ କାମ ଚାଲିଛେ, ଫିର୍ ବି କମ୍ପ୍ଲିଟ୍ ନି ହେଇପାରେ। ବାକି କଥାରେ ଅଛେ, ଧୀର ପାଣି ପଥର କାଟେ, ହରବରାଲେ ଆଣ୍ଠୁ ଫାଟେନି କହେସନ୍ କେ, ହେ ଟାଇପ୍ର। ଧୀରେ ଧୀରେ ପଛେ ବନା ହଉଛେ ବିଲ୍ଡିଂଟା, କିନ୍ତୁ ମସ୍ତ ବନା ହେବା ପୁରା, ଯାକେ କହେସନ୍ ପୁରା ବଢ଼ିଆ ସେ ବନା ହେବା ଲେଖା ଲାଗୁଛେ, କାଏଁ ବୋଲେ ଧୀରେ ଧୀରେ ବନା ହଉଛେ ନା, ତ ସେଥିର୍ ଲାଗି। ଆଉ ଫିଲହାଲ ଆକ୍ଚୁଆଲି ଆଜକା ମୁଇଁ ଘର୍ ନି ଯାଇ ହୋ, କାଏଁ ଘର୍ ନି ଯାଇ କହ, କାଲ୍ ତ ରାତ ସାରା ହେନ୍ତେ ହିଁ ମୋର୍ ପୁରା ହେଭି ଡ୍ୟୁଟି ପଡ଼ିଛେ, ମାନେ ଯେନ୍ଟା କି ପୁରା ବହୁତ ଖଟନି ହେ। ତ ସେଥିର୍ ଲାଗି ମାନେ ଘର୍ ଯିବାର ଟାଇମ୍ରେ ଆକ୍ଚୁଆଲି ଆମର୍ ଦି ବହୁତ ବର୍ଷା ପଲେଇ ଆସ୍ଲା, ତ ସେଥିର୍ ଲାଗି ମୁଇଁ ଯାଇ ବି ନି ପାରଲି। ଆଉ ସେଥିର୍ ଲାଗି ମୁଇଁ ଇନେ ରହିଗଲି ଆଜକା, ଆଉ ଭାବଲି ଛତ ଉପରକେ ଟିକେ ଯିସିଁ, ଆଉ ଟାଇମ୍ ପାସ୍ ଟିକେ କର୍ମା, ନାସ୍ତା ପତର ଟିକେ କର୍ମା। ବାକି ନାସ୍ତା କାଣା କରାହେବା କାଣା ନି ତ ମୁଇଁ ଦେଖିଲେ ହିଁ ଜଣା ପଡ଼ବା ଆକ୍ଚୁଆଲି ମୋର୍ ଭିଡ଼ିଓରେ। ଆଉ ଇ ଜାଗାରେ ଦେଖ, ଆମର ସବୁବେଲେ ଆମର ଇନେ 108 ଆମ୍ବୁଲାନ୍ସ ଠିଆ ହେଇଥିସି, ଆଉ ସାଇଡ୍ ଆଡ଼େ DMF ambulance, ଯେନ୍ଟା କି ଏଖେନ୍ ଫିଲହାଲ ଗୁଟେ ନ ଅଛେ। ବାକି ଆମର 108ଟା ନି ନା, କାଏଁ ବୋଲେ ସେ କେସ୍ କରବାର୍ ଲାଗି ଯାଇଛେ, ପେସେଣ୍ଟ ଆନବାର୍ ଲାଗି ଯାଇଛେ, ତ ସେଥିର୍ଲାଗି ସେ ଜାଗାରେ ଆମର ଗୁଟେ ଆମ୍ବୁଲାନ୍ସ ନି ନା। ବାକି ଯେହେତୁ ଆଜକା ମୁଇଁ ଘର୍ ନି ଯାଇ, ଆଜ୍ ରୁମ୍ରେ ରହିଯାଇଛେ ମୁଇଁ, ତ ସେଥିର୍ଲାଗି ଆଜକା ଟିକେ ମତେ ନିଜକେ ରନ୍ଧା ବଢ଼ା କରିକିରି ଖାଇକେନେ ଲାଗ୍ବା କହ। ବାକି ସତ୍ କଥା କହେଲେ ୟାର, ମତେ ନା ମାନେ ରନ୍ଧା ବଢ଼ା କରିକିରି ନିଜେ ଖା ବୋଇଲେ ମତେ ଟିକେ ବହୁତ କଡ଼ା ଲାଗ୍ସି ଆଉ ବହୁତ ମେହନତ ଲାଗ୍ସି। ତ ରନ୍ଧା ବଢ଼ାରେ ଟିକେ ମୁଇଁ କୁଢ଼ିଆ କହ। ତ ମୁଇଁ ସବୁବେଲେ ଚାହେଁସି କି କିଏ ଗୁଟେ ରନ୍ଧା ବଢ଼ା କରିଦେତା ହେଲେ ମୁଇଁ ଟିକେ ଆରାମସେ ଖାଇତି, କାମ ଧନ୍ଦା ପଛେ କରତି ବୋଲିକିରି ଭାବସିଁ। ବାକି ଯେହେତୁ ଆଜକା ମୁଇଁ ରୁମ୍ ନେ ରହିଯାଇଛେଁ, ତ ରନ୍ଧା ବଢ଼ା କିଏ କରିଦେବା କହ, ମତେ ନିଜେ ରନ୍ଧା ବଢ଼ା କରିକେ ଲାଗ୍ବା। ତ ମତେ ପୁରା ଭାରି ଚିନ୍ତା ହେଇଗଲାନ, ତ କେନ୍ତା କରସି କାଣା କରସି, ଫିର୍ ବି କିଛି ନି ହେଲେ ବି ଯେନ୍ଟା ହେଲେ ତ ଗୁଟେ ରାନ୍ଧବି ନା ଭାଇ। ବାକି ଯେହେତୁ ରନ୍ଧା ବଢ଼ା ତ ଷ୍ଟାର୍ଟ ନିହା କରେଁ ବେଲେ ନାସ୍ତା ଟିକେ କରି ପକାସିଁ ବୋଲିକିରି ଭାବଲି। ତ ଦେଖୁଁ ନାସ୍ତାରେ ଆମର କାଣା ଆନିଛେଁ, ମୁଇଁ କେନୁ ଆନିଛେଁ, କାଣା ଆନିଛେଁ, ହେନ୍ତେ ମୁଇଁ ତ ମୋର୍ ଫେଭରାଇଟ୍ ଜିନିଷ୍ ତମେମାନେ ତ ଜାନିଛ କି ମୁଇଁ କାଣା ଖାଏସିଁ, ତ ସେ ଜିନିଷଟା ହିଁ ଥିବା। ଆଉ ଇନେ ରେଡ଼ି କରିଛେଁ ମୁଇଁ, ଦେଖ ନାସ୍ତା କାଣା ଏ କହ, କାଣା ଏ ପହେଲା ମୁଇଁ ଦେଖିଦଉଁ, ତାରପରେ ଯାଇକିରି ଖାଏମା ନିକେଁ। ଜରିଥି ଅଛେ ଏଇଟା ମୋର୍ ନାସ୍ତା। ଆଉ ଏନେ କଢ଼େଇରେ ମୁଇଁ ଢାଲିକିନା ରଖିଛେଁ, କେନ୍ତା ବହରାବି ୟାର, ସଟକି ଗଲାନ। ଏଟା ହଉଛେ ଆକ୍ଚୁଆଲିରେ ମୋର୍ ନାସ୍ତା। ଏଟା ଝୋଲଟା ଏ। ଆଉ ଏଟା ଆନିଛେ ମୋର୍, ଯେନ୍ଟା କି ମୁଇଁ ବହୁତ ପସନ୍ଦ କରସି, ମୁଇଁ ପ୍ରାୟ ସବୁବେଲେ ଖାଏସିଁ କହ। ଏଟା ହଉଛେ ଆକ୍ଚୁଆଲି ସିଙ୍ଗଡ଼ା, ଯେନ୍ଟା କି ହିନ୍ଦୀ ଥି କହେସନ୍ ସମୋସା ବୋଲିକିରି କହେସନ୍ ଲେଖା ଲାଗୁଛେ। ବାକି ମୁଇଁ ତ ଶୁନିଛେଁ କି ସମୋସା ବୋଲିକିରି କହେସନ୍, ବାକି ମୁଇଁ ତ ମୋର୍ ଭାଷାରେ ସିଙ୍ଗଡ଼ା କହେସିଁ। ଆଉ ଏଟା ହଉଛେ ଆକ୍ଚୁଆଲି ଚନା ଝୋଲ୍। ତ ପହେଲା ସିଙ୍ଗଡ଼ା ଆଉ ଚନା ଝୋଲ୍କେ ପହେଲା ନାସ୍ତା ଟିକେ କରି ପକଉଁ। ଆଉ ସିଙ୍ଗଡ଼ାକେ ନା ମୁଇଁ ଗୁଟେ ଅଲଗ୍ ତରିକାରେ ଖାଏସିଁ, ସଭେ ବୁଥି ବୁଥିକିରି ଖାଏସନ୍, ବାକି ମୁଇଁ ତ ବୁଥିକିରି ନି ଖାଏ, ମୁଇଁ ପୁରା ସବୁ ପୁରା ମିଶେଇ ଦେସିଁ, ପୁରା ଏନ୍ତା ଏନ୍ତା ଦେଇଦେସିଁ ତିନିଟାକେ, ପୁରା କାଦୋ କରିକିରି ଖାଏସିଁ। ମାନେ ମତେ କାଦୋ କରିକିରି ଖାଇବାର୍ ଲାଗି ଭଲ୍ ଲାଗ୍ସି, ବୁଝଲ କି ନାଇଁ? ବାକି ସବୁଟା ଯଦି ମୁଇଁ ଏଖେନ୍ ମିକ୍ସ କରିଦେବି ନା, ତ ଝୋଲ୍ କମିଯିବା। ଆଉ ସେନେ ଯଦି ମୁଇଁ ହୋଟେଲ୍ ନେଇ ଖାଇଥିତି ବୋଇଲେ ଏକ୍ସଟ୍ରା ଝୋଲ୍ ମିଲିଥିତା, ବାକି ଇଏ ତ ନି ଦିଏ ଭାଇ, ଝୋଲ୍ ବୋଲବାରଟା ଦେ ବୋଇଲେ ତ ତାକେ ଟିକେ ବାଧି ଯିସି, ବୁଝଲ କି ନାଇଁ? ବାକି ଚଲବା, ରୁମ୍ ନେ ଖାଇବି, ଛତ ଉପରେ ଟିକେ ଖାଇବି, ବୁଲି ବୁଲି ଖାଇବି, ଟିକେ ଏନ୍ଜୟ କରିକିରି ଖାଇବି ବୋଲିକିରି ଆକ୍ଚୁଆଲି ମୁଇଁ ରୁମ୍କେ ଆନି ଆଇଲି କହ, ନାହେଲେ ମୁଇଁ ହୋଟେଲ୍ ନେ ହିଁ ଖାଇଥିତି। ନି ଖାଇବାର୍ ତକ୍ ଟିକେ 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 ଲୋଭ ଲାଗ୍ସି ହୋ। ଆଉ ସବୁନୁ ମତେ ଫେଭରାଇଟ୍ ଜିନିଷ୍, ମାନେ ସବୁନୁ ମତେ ଭଲ୍ ଲାଗ୍ସି ସବୁବେଲେ ମୁଇଁ ସିଙ୍ଗଡ଼ା ଖାଇସି, ବୁଝଲ କି ନି? କାଏଁ ବୋଇଲେ ସିଙ୍ଗଡ଼ା ଆମର୍ ପୁରା ବହୁତ ପସନ୍ଦ ହେ। ବାକି ଯେନେ ନି ମିଲେ ଏଟା କାଏଁ କର୍ମା କହ, ଯେନେ ମିଲସି ତ ଖାଇକେ ଭଲ୍ ଲାଗ୍ସି ନା। ମିଶେଇ ସାରିଦେଲି, ଏଖେନ୍ ଖାଲି ଖାଇବାର୍ ଅଛେ। ଆଉ ଟେଷ୍ଟ କେନ୍ତା ଅଛେ ଟିକେ ଦେଖୁଁ। ବଢ଼ିଆ ହେଇଛେ ଟେଷ୍ଟ, ଏକ ନମ୍ବର। ଆଉ ଏନ୍ତା କରିକି ଥରେ ଖାଇକିରି ବି ଦେଖବ, ମଜା ଲାଗ୍ବା, ଭଲ୍ ଲାଗ୍ବା, ପୁରା ଟେଷ୍ଟ ଲାଗ୍ବା। ଆଉ ଗୁଟେ ଗଛ ମୁଇଁ ଆପଣମାନକେ ଦେଖାଉଛେଁ, ଯେନ୍ଟା କି ମରିଯାଇଛେ। ଯଦି ଆପଣମାନେ ଚିହ୍ନି ପାରବେ କି ସେଟା କାଏଁ ଗଛ ଆଏ, ତ ମତେ ସିଓର କମେଣ୍ଟ କରିକିରି ଜଣାବେ। ଆଉ ଯିଏ ଯଦି ସଠିକ୍ କହିଦେଲେ ବେଲେ ମାନିଯିବି ହୋ କି ମାନେ ଆପଣମାନେ ବି ଗଛ ଚିହ୍ନି ଜାନସନ୍ ବୋଲିକିରି।
ଦେଖୁନ୍, ସେଟା ନି ମରି ବେଲେ ସେ ଗଛ କେନ୍ତା ଦିଶୁଛେ। ଏଇଟା ହଉଛେ କରମ ଗଛ। କରମ ଗଛ ବୋଲେ ତ ଆପଣମାନେ ସମସ୍ତେ ଜାଣିଥିବେ। ସେଟା ହଉଛେ ପନସ ଗଛ। ଆଉ ଏଇଟା ହଉଛେ ଶାଗୁଆନ ଗଛ। ଆଉ ତ ଦେଖ, ଏଇଟା ବି ଅଧା ମରିଛେ, ବାକି ବଞ୍ଚିଛେ ଅଧା। ଆଉ ଇ ଗଛଟା ମୁଇଁ ଆପଣମାନଙ୍କୁ ପଚରାଉଛେଁ କି କାଁ ଗଛ ଏ। ଯଦି ଆପଣମାନେ ଜାନୁଛନ୍, ଚିହ୍ନି ପାରୁଛନ୍ ବୋଲେ ସିଓର ମୋତେ କମେଣ୍ଟ କରିକିରି ଜଣାଅ ପ୍ଲିଜ୍। ଆଉ ତାର ପରେ ଗୋଟେ ଅଛି ଦେଖ, କେଡ଼େ ବଡ଼ ଶାଗୁଆନ ଗଛ। ଆଦେ ଏଇଟା। ଯଦି ଆପଣମାନେ କମେଣ୍ଟ କରିକିରି ମୋତେ ଯଦି ଅରିଜିନାଲ୍ ଆନ୍ସର୍, ମାନେ ସଠିକ୍ ଆନ୍ସର୍ ଯଦି ଦେଇଦେତେ ବୋଇଲେ ମୋର ପୁରା ଦିଲ ନୁ ଖୁସ୍ ଲାଗତା କହ। ତ ଟିକେ ଟ୍ରାଏ କରୁନ୍, ଯଦି ହେଇପାରବା ବୋଇଲେ, ଯଦି ଚିହ୍ନି ପାରବେ ବୋଇଲେ। ବାକି କାଁ ଗଛ ଏଟା ମୁଇଁ ଟିକେ ନାସ୍ତା ପତ୍ର ଖାଇ ସାରସି, ବତାବି ଆପଣମାନଙ୍କୁ କି କାଁ ଗଛ ବୋଲିକିରି। ଏଟା ହଉଛି ତ ଆମର ଆମ୍ ଗଛ, ଏନ୍ତେ ସିଣ୍ଟେକ୍ସ ଲାଗିକିନା ଅଛି। ଏଥର ବହୁତ ଆମ୍ ଖୁଆଲା ହୋ, ବହୁତ ଫଳିଥିଲା ଆମ୍ ଏଇନା। ଧୁମ୍ ଖାଇଲୁ ଟୁରି ଟୁରି। ଆଉ ଏଟା ତ ଲିମ୍ ଗଛ ଏ, କାଣା କହିବି, ଯେନ୍ ଦିନ ଆମେ ବ୍ରସ୍ ଫ୍ରସ୍ ନି ଆନୁ ବୋଇଲେ ସିଧା କାଠି ଖଣ୍ଡେ ଭଙ୍ଗାସୁଁ, ଲିମ୍ କାଠି, ଆଉ ସିଧା କରସୁଁ, ମଜା ଲାଗ୍ସି, ଭଲ୍ ଲାଗ୍ସି। ଲିମ୍ କାଠି ବି ଘାଏ ଘାଏ କରବାର୍ କଥା। ଖାଇସାରିଦେଲି ହୋ, ଭଲ୍ ଲାଗଲା, ବଢ଼ିଆ ଟେଷ୍ଟ ଥିଲା। ଆରେ ଦେଖ, ସବୁ ଖାଇସାରିଦେଲି। ବାକି ନା ମିର୍ସିଙ୍ଗା ପତ୍ରଟେ ବି ବଞ୍ଚିଛେ, ଏଇଟା କାଁ ଛାଡ଼ମା, ଏଟାକେ ବି ଖାଇଦେମା। ନି ହେବ ଖାଇ, ଲଟକି ଯିବା ଟଣ୍ଟି ନେ। ତ ଫାଇନାଲି ଏନ୍ତେ ହିଁ ମୁଇଁ ନାସ୍ତା କରି ସାରଲି। ଆଉ ଏଖେନ୍ ଆକ୍ଚୁଆଲି ଇ ଗଛଟା କାଏଁ ଗଛ ମୁଇଁ ତ ଆପଣମାନକେ ବତେଇ ଦଉଛେଁ। ଆଉ ଠିକ୍ କହିଲି କି ଭୁଲ କହିଲି ଯେ ଯେନ୍ ମାନେ ଯଦି ଚିହ୍ନି ପାରବେ ବୋଇଲେ ସିଓର ମୋତେ କମେଣ୍ଟରେ ଜଣାବେ। ଏଇଟା ହଉଛି ଆକ୍ଚୁଆଲି ଶାଗୁଆନ ଗଛ। ଗଲା ବରଷ ବଞ୍ଚିଥିଲା ଏଇ ଗଛଟା, ବାକି ବର୍ଷେ ଦେଖ ମରିଗଲା। ଆଉ ଦେଖ, ଏଇଟା ହଉଛି ତାର ବୁନ୍ଦ, ପୁରା ପଛା ମରିଗଲା ହୋ। ବାକି କେତେ ସୁନ୍ଦର ଦିଶୁଛେ ଦେଖ, ମରଲା ଫିର୍ ବି ତାର ସୌନ୍ଦର୍ଯ୍ୟଟା ନି କମବାର୍। ଶାଗୁଆନ ପଟା ଏକ ନମ୍ବର ହେସି, ତମେମାନେ ତ ଜାଣିଥିବ ଯାହାର ଯାହାର ଶାଗୁଆନ ଗଛ ଅଛେ। ଆଉ ଶାଗୁଆନ ଗଛ ବହୁତ ରେଟ୍ ବି, ମାନେ କାଁ କହିବି, ଶାଗୁଆନ ଗଛ ବି ଆକ୍ଚୁଆଲି ବହୁତ ରେଟ୍ ବିକ୍ରି ହେସି କହ। ଆମର ଏନ୍ତା ହିଁ 8-10ଟା ଗଛ ତ ଆମେ ବିକିଦେଲୁ କହ। ଆମର ଯେନ୍ଟା ଘରେ ଥିଲା, ମୁଇଁ ଯେତ୍କି ବେଲେ ଛୋଟ ଛୋଟ ଜଗେଇଥିଲି ନା, ଯେତ୍କି ବେଲେ ଛୋଟ ଛୋଟ ଥିଲା ଆଉ ଜଗେଇଥିଲି, ମାନେ 1-2 କ୍ଲାସ୍ ପଢ଼ୁଥିଲି ଆଉ ଜଗା ହେଇଥିଲା। ବାକି ଯେତ୍କି ବେଲେ ମୁଇଁ +2 ସାରିଲି, ସେତ୍କି ବେଲେ ଆମେ ଗଛକେ ବିକିଲୁ, ଯେନ୍ଟାକି ଗୁଟେ ଗଛ 35,000 ଟଙ୍କା ଗଲା। ଆଦେ ଗୋଟେ ଦେଖ, ମାନେ ଏଇ ସାଇଜ୍ର ଗଛ କହ, ଆଦେ ଏଇ ସାଇଜ୍ର ଗଛ, ଏଇ ସାଇଜ୍ର ଗଛଟା। ତ ଚଲ, ନାସ୍ତା ପତ୍ର ତ ସରଲା, ବାକି ଏଖେନ୍ ରନ୍ଧାବଢ଼ାର ଟିକେ ବ୍ୟବସ୍ଥା ଟିକେ କର୍ମା, ଯଦି ହେଇପାରବା ବୋଇଲେ। କାଁ କାଣା ରାନ୍ଧବି ଯେ ଟିକେ ଦେଖମା, ମୋର୍ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରହ। ଆଉ ହେନ୍ତେ ରନ୍ଧାବଢ଼ା ମତେ ନି ଆସେ ହୋ, ବେଶୀ ହେଲେ ଖାଲି ମୁଇଁ ଭାତ ଟିକେ ରାନ୍ଧି ଜାନ୍ସି କହ। ତ ସେ ଭାତକେ ହେଲେ ବି ମୁଇଁ ରାନ୍ଧବି ଏଖେନ୍, ବାକି ଯୁଗାଡ଼ ଭାଇଲ୍ ତ ହେଇଯିବା ମାଗି ଯାଚିକିରି ନି କେଁ। ଆଉ ଖାନା ଟିକେ ବନାବାର୍ ଲାଗି ବୋଇଲେ ଦେଖିପାରୁଥିବା, ଆମର ଇନେ ଛୋଟ ଛୋଟ ଗ୍ୟାସ୍ ଦୁଇଟା ଅଛି, ଗ୍ୟାସ୍ ସିଲିଣ୍ଡର ଦୁଇଟା ଅଛି, ବାକି ଇନେ ତ ନି ନା। ଆଗ ଟିକେ ଦେଖୁଁ, ହେନ୍ତେ ହିଁ ଆମର ପର୍ସନାଲ ଗ୍ୟାସ୍ ଅଛି କହ, ସିଲିଣ୍ଡର ପୁରା ଫୁଲ୍ ଭର୍ତ୍ତିଟା। ଆଉ ଏଇଟା ଆମର ଚୁଲ୍ହା ଏ, ଏଇଟା ଆମର ଗ୍ୟାସ୍ ସିଲିଣ୍ଡର। ଏଟାକେ ନା ବିଶ୍ୱାସ ନାଇଁ କରବ, ଏଇଟା ଆମେ 6 ମାସ ହେଲା ମାନେ ଇ ସିଲିଣ୍ଡରକେ ଆମେ ନୂଆ ଆନିକିରି ରଖିଥିଲୁ। ବାକି ଯେନ୍ ଦିନ ଭରଲୁ ଆଜ ତକ୍ ପାଖାପାଖି 5 ମାସ 6 ମାସ ହେଇଗଲାନ, କିନ୍ତୁ ଗ୍ୟାସ୍ ନିହା ସରେ। କାହିଁ ନିହା ସରେ କହ? କାହିଁ ନିହା ସରେ କହିଲେ ଆମର ରାନ୍ଧବାର୍ ଖାଇବାର୍ ଲାଗି ଟାଇମ୍ ହେଲେ ତ ହେନ୍ତେ ହିଁ ଆମେ ରାନ୍ଧି ଖାଇ ଜାନି ପାରୁ। ବାକି ଯେନ୍ ଦିନ ଯେ ଯଦି ଆମେ ରୁମ୍ରେ ରହିସୁଁ ନା, ସେଦିନ ଆମେ ଟିକେ ରନ୍ଧାବଢ଼ା କରସୁଁ, ତ ସେଥିର୍ଲାଗି କେତେ ଗ୍ୟାସ୍ ସରବା, ସରି ସରିକି ବହୁତ କମ୍ ସରସି। ତ ସେଥିର୍ଲାଗି ବୋଲିକିରି ଆକ୍ଚୁଆଲି 5 ମାସ 6 ମାସ ହେଲା ଲାଷ୍ଟିଂ କରିକିରି ଅଛେ କହ। ବାକି କଣ୍ଟିନ୍ୟୁ ରନ୍ଧାବଢ଼ା କଲେ ତ ବେଶୀରୁ ବେଶୀ 25ରୁ 30 ଦିନ, ମାସେ ଦେଢ଼ ମାସ ଭିତରେ ସରିଯିସି। ତ ଲେଟ୍ ନି କରିକିରି ଚଲ ପହଲା ରନ୍ଧାବଢ଼ା ଟିକେ କର୍ମା ପହଲା। ବେଶୀ ପାନି ନି ଦଉଁ, ଏତ୍କି ଦେମା, ଏତ୍କିଟା ବି ଖୁବ୍ ହେଇଯିବା କହ। ହେନ୍ତେ ହିଁ ଏକଲାର୍ ଲାଗି ରାନ୍ଧବି ମୁଇଁ। କାଏଁଯେ ବୋଇଲେ ଆଉ ଯେନ୍ ପାର୍ଟି ବାଲା ଅଛନ୍ ନା, ସେମାନେ ହେନ୍ତେ ହିଁ ବାହାରେ ଖାଇକିରି ଆସବେ କହ। ତ ସେଥିର୍ଲାଗି ଏଇଟା ବି ଖୁବ୍ ପାନି ହେଇଯିବା, ଆଉ ଟିକେ ପକେଇ ଦଉଁ। ଏତ୍କି ପୁରା କମ୍ଫର୍ଟେବଲ୍ ହେବା ଏକଲାର୍ ଲାଗି କହ। ପହେଲା ଗ୍ୟାସ୍କେ ଟିକେ ଜଲଉଁ। ଗ୍ୟାସ୍ ତ ଜଲିଗଲା ଏଖେନ୍। ଏଟା ବେଶୀ ନି, 15 ମିନିଟ୍ ଥି ପାଏନ୍ ଗରମ ହେଇଯିବା, ବୁଝିଲ କି? 15 ମିନିଟ୍ ବି ନି ଲାଗେ, ମାତ୍ର 10 ମିନିଟ୍ ଥି ପାଏନ୍ ଗରମ ହେଇଯିବା। ତ ପାଏନ୍ଟା ଟିକେ ଗରମ ହଉ। ଗରମ ହେଲା ପରେ ଫେର୍ ଚାଉଲ୍ ଚୁଲା ଟିକେ ଲଗାମା। ଆଉ ଏକଲା ଅଛେଁ ହୋ। ଏବେଟାରେ ପାଏନ୍ ଗରମ ହେଇଯାଇଥିବା ନ, ମୁଇଁ ଯେ ଭୁଲି ଯାଇଛେଁ, ଦେଖ ତ। 15 ମିନିଟ୍ କାଣା 20 ମିନିଟ୍ ହେଇଗଲାନ।
ପହଲା କପଡ଼ା ଟିକେ ଧରୁଁ, କାଁଜେ ବୋଇଲେ ଗରମ ଥିବା ଢାପନିଟା। ହଁ, ପୁରା ଫୁଲ୍ ଗରମ ହେଇଗଲା ନା, ଚଉଲ ଚୁଲା ଟିକେ ଲଗାମା ଆଉ। ଏ ଗିଲାସ ଚଉଲ ତ ଆରାମସେ ହେଇଯିବା ଆଉ, କାଁଜେ ବୋଇଲେ ମୋର ଏକଲାର ଲାଗି କହ। ଆରାମସେ ହେଇଯିବା ପୁରା ଏକଲାର ଲାଗି, ନି ହେବା କାଁ କହ ତ। ଧୁଇ ସାରିଲା ପରେ ଏଟାକେ ଲଗେଇ ଦଉଁ। ପାଏନ୍ ବାକି ଖୁବ୍ ହେଇଗଲା ହୋ, ଏତ୍କି ଚଉଲକେ ଦେଖିଲେ। ବାକି ଚଲତା ହେ। ମୁଇଁ ଏନ୍ତା ରାନ୍ଧସି ହୋ, କାଁଜେ ବୋଇଲେ ମୁଇଁ ମାନେ ଭାତ ବର୍ବାଦ କରବାର୍ ଲାଗି ମତେ ଟିକେ ଭଲ୍ ନି ଲାଗେ, ବୁଝଲ କି ନି? ବହୁତ କଷ୍ଟରେ ଚଉଲ ଟିକେ ମିଲସି, ହେନ୍ତା ତ ଆପଣମାନେ ଜାନିଛନ୍। ତ ସେଥିର୍ଲାଗି ମୁଇଁ ଟିକେ ଭାତ ବର୍ବାଦ ନାଇଁ କରେ, ଯେତ୍କି ଦରକାର ମୁଇଁ ହେତ୍କି ହିଁ ଚାଉଲ ଲଗାସି। 10 ମିନିଟ୍ ତ ହେଇଗଲା ନ, ଚାଉଲ ଲଗେଇଥିଲି ଏଟା, ବାକି ଭାତ ହେଇଥିବା କି ନି ହେଇଥିବା ଯେ ଟିକେ ମତେ ଟିକେ କହ। ମତେ ଯାହା ଲାଗୁଛେ ହେଇଯାଇଥିବା ନ, ଯେନ୍ ହିସାବ ଥି ବୁଟ ବାହାରୁଛେ ଯେ ନି କହ ଆଦେ। ନିହା ହଏ ହୋ, ଚାଉଲ ଚାଉଲ ଅଛେ ନ, ଦିଉଛେ ଚାଉଲ ଚାଉଲ। ହେଇଗଲା ଲେଖା ଲାଗୁଛେ କି କେନ୍ତା ଅଛି ତ। ମାତ୍ର 2 ମିନିଟ୍ ଲାଗ୍ବା। ଏତ୍କିଟା ଉତରେ ଦେଲେ ବି ଚଲବା, ବାକି ହେନ୍ତା ହେନ୍ତା ପଖାଲ ଖାଇବେ। ତ ଉତରେ ଦଉଁ। ବାକି ଆମର୍ ଗ୍ୟାସ୍ ବନ୍ଦ କରବାର୍ ଲାଗି ଦେଖ ଆଦେ, ଆମର୍ ସୁଇଚଟା ନି ନା, ବୁଝଲ କି ନି? ଓକେ, ଗ୍ୟାସ୍ ଲିଭଲା। ରେଗୁଲେଟର ବି ଆମର୍ ଭାଙ୍ଗି ଯାଇଛେ ଆଦେ ଦେଖ। ଆଦେ। ଏ ଅଫ୍ କରବାର୍ ଲାଗି ମହା କଡ଼ା ଲାଗ୍ସି ହୋ, ଭାଙ୍ଗି ଯାଇଛେ ଯେ। ଯେହେତୁ ଭାତ ହେଇଗଲା, ତ ଟିକେ ଭାତକେ ଟିକେ ଘାଣ୍ଟି ବି ଦଉଁ। ଜାନିକିନା ମୁଇଁ ଟିକେ ଆଁଟ ଉତରେଇଛେ କହ, କାଁଜେ ବୋଇଲେ ଢାପି ଦେଲେ ଲକ୍ ଠକ୍ ହେବା। ଫେର୍ ଦେଖୁନ୍, ଶାଗ୍ ସୁଗା ସବଜି ଟ୍ରାଏ କରି ଦେଖମା, ଯଦି କେନ୍ କେନ୍ ଆଡ଼ୁ ମିଲବା ବୋଇଲେ ଭଲ୍ କଥା, ନାଇଁ ହେଲେ ନିଜେ ରାନ୍ଧମା, ନାଇଁ ହେଲେ କାଣା ଗୁଟେ ଘିନି ଆନମା, ଖାଏମା ଆଉ। 4 ବଜିଗଲାନ ହୋ, ଏଖେନ୍ ଯାକର ସାଲା ପାଗ୍ ଠିକ୍ ନିହା କର, ଦେଖି ପାରୁଥିବ ଆଦେ ଦେଖ, ପୁରା ଯେନ୍ ଆଡ଼େ ଦେଖ ଖାଲି ବାଦଲ ପାଗ୍। ଏନ୍ତା ପାଗ୍ ଥି ଟିକେ ମଜା ନି ଲାଗେ ହୋ। ମୋର୍ ଆଁଖଟା ହେଲେ ଏନ୍ତା ଜଲୁଛେ, ଏନ୍ତା ଜଲୁଛେ ଯେ ନି କହ, ପୁରା ଲାଲ୍ ହେଇଯାଇଥିବା ଆଦେ ଦେଖ। ତ କାଏଲ୍ ଯେନ୍ତା କରି ବି ମତେ ସମୟ ଟିକେ ବାହାର କରି ଲାଗ୍ବା, ଆର୍ ଯେନ୍ତା ହେଲେ ମୁଇଁ କାଲି ଟିକେ ହସ୍ପିଟାଲ ଯିବି। ହସ୍ପିଟାଲ ନି ଗଲି ମାନେ ଆଖିର୍ ଜିନିଷ୍ ଆଏ, ନି ଦେଖାଲେ ଟିକେ ନି ଚଲେ। ତ ଆଜିର୍ ଲାଗି ମୁଇଁ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଆଉ ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଆଉ ସବୁବେଲେ ଖୁସି ଥିବେ। ଜୟ ଶ୍ରୀରାମ।